ଏଟିଏମ୍ ମେସିନ୍ ଟେକି ନେଲେ ଚୋର। ସୋର କଲେଜ ଛକର ଏହି ଘଟଣା। ଗତକାଲି ରାତିରେ ଗ୍ୟାସ କଟରରେ କାଟି ସମ୍ପୂର୍ଣ୍ଣ ଏଟିଏମ୍ ମେସିନକୁ ଟେକି ନେଇଛନ୍ତି ଚୋର। ଫେଡେରାଲ ବ୍ୟାଙ୍କର ଏହି ଏଟିଏମଟି ବୋଲି ଜଣାପଡ଼ିଛି। ଏଟିଏମ୍ରେ କେତେ ଟଙ୍କା ଥିଲା ଏବଂ କିଏ ତାହାକୁ ନେଇଛି ଜଣାପଡ଼ିନଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ରାଜାରାମ, କିଛି ଜଣାପଡ଼ିଲାଣି କି ଏହି ଏଟିଏମ୍ରେ କେତେ ଟଙ୍କା ରହିଥିଲା ଏବଂ କିଏ ତାହାକୁ ଟେକି ନେଇଛି?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଅବସ୍ଥାରେ ଏଟିଏମ୍ଟି ସୋର କଲେଜ ଛକରୁ ଦୁର୍ବୃତ୍ତମାନେ ଗତକାଲି ରାତିରେ ଟେକି ନେଇଛନ୍ତି, ଯାହା ଏକ ପ୍ରଥମ ଘଟଣା ସୋର ଅଞ୍ଚଳରେ। ତେବେ ଏଟିଏମ୍ଟି ବର୍ତ୍ତମାନ ସୁଦ୍ଧା କୌଣସି ଖବର ନ ମିଳିଥିଲା ବେଳେ ପୋଲିସ ତନାଘନା କରୁଛି। ତେବେ ଗତ କିଛି ଦିନ ତଳେ 15 ଜଣଙ୍କୁ ଏଟିଏମ୍ ଲୁଟେରାଙ୍କୁ ଧରିଥିଲା ପୋଲିସ ବେଳେ ପୁଣି ଏକ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ନେଇଯିବା ଏଟିଏମ୍ ରୁ, ମାନେ ଏଟିଏମ୍ ରୁମ୍ରୁ, ଏ ଗୋଟେ ପ୍ରଥମ ଘଟଣା। ପ୍ରିୟଙ୍କା।
ନିହାତି ରୂପେ ସିସିଟିଭି ଯାଞ୍ଚ କରି ପୋଲିସ କିଛି ଜଣାପଡ଼ିଲାଣି କି ପୋଲିସ ତଦନ୍ତ କେତେ ଦୂର ଯାଇଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି କିଛି ତଦନ୍ତ ଆରମ୍ଭ ହେଲାଣି କି, କେଉଁମାନେ ଏଭଳି?
ଦେଖନ୍ତୁ ପ୍ରିୟଙ୍କା, ସିସିଟିଭି କ୍ୟାମେରାଟି ଭାଙ୍ଗିକି ତଳେ ପଡିଛି ଏବଂ ଏପର୍ଯ୍ୟନ୍ତ ବ୍ୟାଙ୍କ ପକ୍ଷରୁ କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି ଏବଂ କେତେ ଏଟିଏମ୍ ରେ ଟଙ୍କା ଥିଲା ତାହା ମଧ୍ୟ ଜଣାପଡିନାହିଁ।
ବହୁତ ବହୁତ ଧନ୍ୟବାଦ ରାଜାରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ୟାଙ୍କ କର୍ମଚାରୀ ଆସିଲା ପରେ।
ଥିଲେ ରାଜାରାମ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ।